ଗଉଡ଼ ଝିଅର ମିନି ବ୍ଲଗ୍ ଆଉ ଗୋଟେ welcome. ମୁଁ ବହୁତ ଦିନ ପରେ ପୋଷ୍ଟ କରୁଛି, ତ ମୋତେ କ୍ଷମା କରିଦେ। ମୋ ଦେଇ ବହୁତ ସୁନ୍ଦର ଦେଖାଯାଉଛନ୍ତି। କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ପୋଷ୍ଟ କରିପାରିନଥିଲି। ତାପରେ ମୁଁ ନିଶ୍ଚୟ ପୋଷ୍ଟ କରି, ମାନେ ଲେଟ୍ ହେଇଯାଇଥିଲା। ମୋ ଦେଇଙ୍କ ସହିତ କିଛି ସେଲ୍ଫି ନେଇଗଲି। ଏଠି ଆମର ଭାଇ ବି ପଳେଇ ଆସିଲେନି। ଦେଖିପାରୁଥିବେ ନାଗରା ମାନେ କେତେ ଜୋର। ନାଗରା ସହିତ ତାଳ ଦେଇକି ନାଚିବା ମାନେ ବହୁତ ମୁସ୍କିଲ। ମୋର ତ ନାଗରା ଫେଭରାଇଟ୍ ଡିଜେ ଅପେକ୍ଷା, କାରଣ ମୋର ମନରେ ଉତ୍ସୁକ ଥାଏ, କିଏ ଡାକିଲେ ମୁଁ ଡ୍ୟାନ୍ସ କରିବି, ନହେଲେ ମୁଁ ମନ ମନ ଭିତରେ ଡ୍ୟାନ୍ସ କରିବି ନା କ'ଣ କହୁଛନ୍ତି? ସମସ୍ତଙ୍କର ମାନେ ଇଚ୍ଛା ଥାଏ ଡ୍ୟାନ୍ସ କରିବା ପାଇଁ। ଆଜିକାଲି ତ ବିନା ଡିଜେ ନାଗରାରେ କେହି ଆଉ ବାହା ହେବାକୁ ଯାଉନାହାନ୍ତି ନା କ'ଣ କହୁଛନ୍ତି? ୟେସ୍, ମୁଁ ବି ସେଇଭଳିଆ ମାନେ କ'ଣ ଟିକେ ଟିକେ ମନରେ ଇଚ୍ଛୁକ ଥାଏ। ଏଠି ବାଣ ବି ଫୁଟା ଯାଉଥିଲା, ଦୂରରୁ ଆମେ ଥାଇକି ଦେଖୁଥିଲୁ। ତାପରେ ଏଠି ସମସ୍ତେ ନାଚିବାରେ ବ୍ୟସ୍ତ ହେଇଛି। ମୁଁ ଯେତିକି ସମ୍ଭବ ସେତିକି ମାନେ ଭିଡ଼ିଓ କରିଦେଇଛି। ନିଜକୁ ମାନେ କଣ୍ଟ୍ରୋଲ କରିକି ରହିଥାଏ। ଆପଣମାନେ କେତେ କଣ୍ଟ୍ରୋଲ କରି, ଡିଜେ ବାଜୁଥିବ, ନାଗରା ବାଜୁଥିବ, ଆପଣ କେତେ କଣ୍ଟ୍ରୋଲ କରିକି ରହିପାରିବେ? ହେଲେ ବନ୍ଧୁ ଯାଉଥା ଭାଇଙ୍କର ମୋ ବିଜନେସ୍ ହେଉଛି ଭୁବନେଶ୍ୱରରେ, ତ ଭୁବନେଶ୍ୱର ସାଙ୍ଗମାନେ ନାଚି ନାଚି ଡ୍ୟାନ୍ସ କରୁଛନ୍ତି। ଆମେ ତାଙ୍କୁ ଦେଖିକି ଆମେ ନିଜକୁ ଦେଖି ଦେଖି ଆମେ ନିଜକୁ ସାନ୍ତ୍ୱନା ଦେଇ ଦେଉଛୁ। ଆପଣମାନେ ଦେଖିପାରୁଥିବେ ଆମ ଭାଇଙ୍କ ଘର ଝୁମ୍ପରା ପାଖରେ। ତାପରେ ଏଠି ସବୁ ବାଜାବାଜି ସବୁ ପ୍ରସେସନ୍ ଚାଲିଛି, ଆପଣମାନେ ତ ଦେଖିପାରୁଥିବେ। ତାପରେ ଆମ ଭାଇଙ୍କୁ ଗାଡ଼ିରୁ ଓହ୍ଲେଇ ଦେଲେନି। ଆପଣମାନେ ଜାଣିଥିବେ, ବନ୍ଦାପନା କରିକି ବରକୁ ନିଆଯାଏ। ଭାଉଜମାନେ ସବୁ ଚନ୍ଦନ କଜଳ ସବୁ ଲଗେଇକି ନେଇଯାଉଛନ୍ତି। ତାଙ୍କ ସାଙ୍ଗମାନେ ସେପଟେ ନାଚିବାରେ ପୁରା ବ୍ୟସ୍ତ ହେଇଯାଇଛନ୍ତି। ତାପରେ ମୁଁ କିଛି ସ୍ମୃତି ତ ପରେ ବି ମନେ ପଡ଼ିବ, ଭାଇଙ୍କୁ ଦେଖେଇଲେ, ଯାଉ କି ଭଉଣୀଟା ଗୋଟେ ଭିଡ଼ିଓ କିଛି କରିଥିଲା, ଦେଖିଲେ ଖୁସି ହେବ। ଭାଇଙ୍କୁ ସାତ ବାଟ। ତାପରେ ଭିଡ଼ିଓ ଜମା ବି ଦେଖିବାକୁ ଭୁଲିବେନି। ରହୁଛି, ଜୟ।